ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ଶୌଚାଳୟକୁ ନେଇକି ଏକ ଜିଜ୍ଞାସା। କୁହାଯାଏ, ଘର ସମ୍ମୁଖରେ ଯଦି ଶୌଚାଳୟ ବା ଶୌଚାଳୟ ଟାଙ୍କି ରୁହେ, ତେବେ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ଏହା କେତେ ଦୂର ସତ, ସେ ସମ୍ପର୍କରେ ଜଣିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୌଚାଳୟ ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ସ୍ଥାନ। ତେଣୁ ଏହା ସେଇ ନକାରାତ୍ମକ ଏନର୍ଜି ଆମ ମଧ୍ୟକୁ ଠେଲେ କି, ଘର ସମ୍ମୁଖରେ ଯଦି ଶୌଚାଳୟ ବା ଶୌଚାଳୟର ଟାଙ୍କି ରହୁଛି?
ଆମ ପୂର୍ବ ଆଲୋଚନା ମାନଙ୍କରେ ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବାରମ୍ବାର କହିଛି ମଧ୍ୟ ବି ଯେ ଶୌଚାଳୟ ବା ଲାଟ୍ରିନ୍ ବା ବାଥରୁମ୍ ଯେଉଁ କରୁଛନ୍ତି, ତ ନିଶ୍ଚିତ ଭାବରେ ତା ଉପଯୁକ୍ତ ସ୍ଥାନରେ କରନ୍ତୁ। ତା ବି ମଧ୍ୟ ବି କହିଛି, ଯେଉଁଟା ଉତ୍ତର ପଶ୍ଚିମ ବାୟୁକୋଣରେ କରିବେ। ଆମେ ଦୈନନ୍ଦିନ ଜୀବନରେ କିଛି ଭୁଲ ମଧ୍ୟ ବି କରୁ ଆଜ୍ଞା। ଯେମିତି ଆପଣ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା, ଯଦି ଘର ଆଗରେ ଆପଣଙ୍କର ଶୌଚାଳୟ ଟାଙ୍କି ହେଉ ବା ଶୌଚାଳୟ ଘର ହେଉ ରହିଗଲା ଘର ଆଗରେ, ଧରନ୍ତୁ ଆପଣ, ମୁଁ ବି ପ୍ରାୟ ଜାଗାରେ ଦେଖିଛି ମଧ୍ୟ ବି, ଆପଣ ଡୋରରୁ ବାହାରୁଥିବେ ବା ଡୋରରୁ ପଶୁ ପଶୁ ବାଁ ପଟୁ ଡାହାଣ ପଟୁ ଆଗେ ଥିବ ଲାଟ୍ରିନ୍ ବାଥରୁମ୍ଟେ ବା ଶୌଚାଳୟଟେ ଥିବ, କିମ୍ବା ଆପଣ ଦେଖିବେ ଘରୁ ବାହାରିଲା ଆସୁ କିଛି ଜଷ୍ଟ ଆଗରେ ବାଁ ପଟୁ ଡାହାଣ ପଟକୁ ଆଗରେ ଗୋଟେ ଶୌଚାଳୟ ଟାଙ୍କିଟିଏ ଥିବ ଆଜ୍ଞା। ବର୍ତ୍ତମାନକୁ ଦେଖିବେ ଏଇ ଯେଉଁ ଆମେ ବାସ୍ତୁଶାସ୍ତ୍ରକୁ ଯିବାନି, ସାଧାରଣତଃ ଗୋଟେ ଆଲୋଚନା କରିବା। ଯେଉଁଠି ଅପରିଷ୍କାର ଜାଗା, ଯେଉଁଠି ଆପଣଙ୍କର ମଳ ମୂତ୍ର ସବୁ ତ୍ୟାଗ କରାଯାଉଥିବ, ଆପଣ କେବେ ବି ସେ ଜାଗାକୁ ଯିବାକୁ ପସନ୍ଦ କରିବେ ନାହିଁ ବର୍ତ୍ତମାନକୁ। ତ ଇଏ ଯେଉଁ ରହିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ କ'ଣ ସବୁ ଅସୁବିଧା କରିବ, ମୁଁ ତା ପରା ଆପଣଙ୍କୁ ଜଣେଇବି। ମୁଁ ତା'ର ଭୟ ବିବ୍ରତ ହେବେନି ଯେ ଅଛି ବୋଲି ଭାଙ୍ଗିଦେବା ତା ନୁହେଁ ଆଜ୍ଞା, ଅଛି ବୋଲି ତାକୁ ନେଇକି ପୋତିଦେବା ତା ନୁହେଁ ଆଜ୍ଞା। କେବେ କୌଣସି ଭଲ ବାସ୍ତୁବିଦ ବା ଶାସ୍ତ୍ର, ଆମ ବାସ୍ତୁଶାସ୍ତ୍ର ମଧ୍ୟ କହୁଛି, କୌଣସି ବିନା ଭଙ୍ଗା ରୁଜା କରିବେନି, ଭଙ୍ଗା ରୁଜା କରିବେ ନାହିଁ। ବିନା ଭଙ୍ଗା ରୁଜାରେ ସମାଧାନ ରହିଛି ଆଜ୍ଞା। ଆପଣ ପୋତିବେନି, ଭାଙ୍ଗିବେନି ଆଜ୍ଞା। ମୁଁ ତାର ସମାଧାନ ମଧ୍ୟ ବି ଦେବି, କେମିତି ଆପଣ ଏକୁ ମୁକ୍ତି ପାଇବେ। ଯଦି ବା ରହିଛି କ'ଣ ଅସୁବିଧା, ତା ମଧ୍ୟ ଆଜ୍ଞା କହି ରଖିବା ଆଜ୍ଞା। ଆପଣ ଯଦି ଘର ଆଗରେ ରହୁଛି ବା ଶୌଚାଳୟଟି ବା ଟାଙ୍କିଟେ ରହୁଛି, ସିଏ ଉପଯୁକ୍ତ ସ୍ଥାନ ହେଲେ ମଧ୍ୟ ପ୍ରଭାବ ପକାଇବ ଆଜ୍ଞା। ଦେଖନ୍ତୁ, ଆମ ମଳମୂତ୍ର ତ୍ୟାଗ କରୁଛେ, ସିଏ ହେଉଛି ଆମ ଶରୀରର ଗୋଟେ ବର୍ଜ୍ୟବସ୍ତୁ ବା ଖରାପ ଜିନିଷ ଆମ ଦେହରୁ ଯାଉଛି ଆଜ୍ଞା। ସେ ଖରାପ ଜିନିଷରେ କିଛି ନେଗେଟିଭ୍ ଏନର୍ଜି ବା ଖରାପ ଦୁଷ୍ଟ ଶକ୍ତି ରହିଛି ବା ଦୁଷ୍ଟ ଭୂତାଣୁ ରହିଛି, ଯାହା ଆମ ପାଇଁ, ଆମ ଶରୀର ପାଇଁ କ୍ଷତି ସାଧନ କରିପାରେ। ଏଇଟା ଶାସ୍ତ୍ରାନୁମତ ବା ସାଇଣ୍ଟିଫିକାଲି କୁହାଯାଏ ଆଜ୍ଞା। ଯଦି ଆପଣ ସବୁବେଳେ ଘର ଆଗ ଦେଇ ଯିବା ଆସିବା କରିବେ, ସେ ଏନର୍ଜି ଗୁଡ଼ାକ ବା ସେ ଶକ୍ତି ଗୁଡ଼ାକ ଆପଣ ବଡ଼ି ସହିତ ଇନକ୍ଲୁଡ଼ିଂ ହେବ, ଯାହା ପ୍ରଭାବରେ ଆପଣ ସେ ଘର ଭିତରେ ଆପଣ ମେଣ୍ଟାଲ ଇନବାଲାନ୍ସ, ମାନସିକ ଅଶାନ୍ତି ଦେଖାଦେବ, ମାନସିକ ସ୍ଥିରତା ରହିବ ନାହିଁ, ସବୁବେଳେ ଆପଣଙ୍କୁ ଅସ୍ଥିରତା ଲାଗିବ। ଇଏ ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଆସିବ ସ୍ପିରିଚୁଆଲ ପାୱାର। ସମସ୍ତେ ଚାହିଁବା ଘରକୁ ଗୋଟେ ଭଲ ଶକ୍ତି ଆସୁ ବା ଭଗବାନଙ୍କ ଶକ୍ତି ଆସୁ, ଭଗବାନଙ୍କ ଉର୍ଜା ଆସୁ, ଯାହା ପ୍ରଭାବରେ ଆମେ ଘରେ ଠାକୁର ଘର ପୂଜା କରୁଛେ। କିନ୍ତୁ ଠାକୁର ଘରକୁ ଉପଯୁକ୍ତ ସ୍ଥାନରେ ରଖି ଯଦି ଆମେ ଲାଟ୍ରିନ୍ ବାଥରୁମ୍ ବା ଶୌଚାଳୟ ଘର, ଶୌଚାଳୟ ଟାଙ୍କି ଘର ଆଗରେ ରଖୁଛେ, ସିଏ ଉପଯୁକ୍ତ ସ୍ଥାନରେ ଠାକୁରଙ୍କୁ ରଖି ମଧ୍ୟ ବି ତା'ର ଭଲ ପ୍ରଭାବ ବା ଶୁଭ ଶକ୍ତି, ଶୁଭ ପ୍ରଭାବ ପାଇପାରିବା ନାହିଁ। କାରଣ ଆପଣଙ୍କୁ ଶୁଭ ଶକ୍ତି, ଭଗବାନଙ୍କ ଏନର୍ଜି ବା ଭଗବାନଙ୍କ ଶକ୍ତି ଇଏ ଘର ଆଗରେ ଶୌଚାଳୟ ଘର ରହିବା ଦ୍ୱାରା ବା ଶୌଚାଳୟ ଟାଙ୍କି ରହିବା ଦ୍ୱାରା ବାଧା ସୃଷ୍ଟି କରିବ। ସେଥିପ୍ରତି ଧ୍ୟାନ ଦେବେ। ତା ପ୍ରଭାବରେ ବାଧା ସୃଷ୍ଟି କରିବ, ଯାହାଦ୍ୱାରା କି ଘରେ ସବୁବେଳେ ରୋଗାଗ୍ରସ୍ତ ହେବ, ଘରେ କଳହ କରିବ, ଅଶାନ୍ତି କରିବ, ଅର୍ଥର ଅଭାବ ହେବ, ଫାଇନାନ୍ସିଆଲି ଆପଣ ୱିକ୍ ହେଇଯିବେ, ଆର୍ଥିକ ଅଭାବ ଅନାଟନ ଯିବେ, ଅର୍ଥର ଧାର କରଜରେ ବୁଡ଼ିଯିବେ। ଏଥିପ୍ରତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ ଜିନିଷ କହି ରଖିବେ ଆଜ୍ଞା, ଘରେ ବିବାହ ନୂତନ ଯେଉଁ ପୁଅ ଝିଅମାନେ ଆପଣଙ୍କର ଅଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ଘରକୁ ବୋହୂଟି ଆଣିବେ ବା ଝିଅଟି ବିବାହ କରିବେ, ତାହା ହେବାରେ ବିଳମ୍ବ କରିବ। ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ଦେଖାଦେବ। ତ ଏଥିପ୍ରତି ଧ୍ୟାନ ଦେବେ। ତ ମୁଁ ସଦାସର୍ବଦା କହି ରଖିବି, କେବେ ବି ଘର ଆଗରେ ଶୌଚାଳୟର ଟାଙ୍କି ବା ଶୌଚାଳୟ ଘର କରନ୍ତୁ ନାହିଁ। ଯଦି କରିଦେଇଛନ୍ତି, ଭାଙ୍ଗିବେ ନାହିଁ। ସୂକ୍ଷ୍ମ ପ୍ରତିକାଟେ କହିବି, ଯଦି ଘର ଭିତରେ ରଖିଛନ୍ତି, ଘରକୁ ବାହାରିଲା ଆସକୁ ଶୌଚାଳୟ ଘରଟି ରଖିଛନ୍ତି, ସେ ଘରେ ଚାଇନା ସଲ୍ଟ ବା ଚାଇନା ଲୁଣ ବୋଲି ଗୋଟେ ଦ୍ରବ୍ୟ ମିଳୁଛି, ତାକୁ ସଦାସର୍ବଦା ସେଇ ବାଥରୁମ୍ ବା ସେ ଶୌଚାଳୟ ଘରର ଦକ୍ଷିଣ ପଟ କିମ୍ବା ପୂର୍ବ ଉତ୍ତର ଈଶାନ କୋଣ ପଟେ ଗୋଟେ ବାଉଲ ରଖି ସଦାସର୍ବଦା ଯେଉଁଦିନ ରଖିବେ, ସେ 7 ଦିନ ପରେ ପୁଣି ତାକୁ ସେଇ ଜାଗାରେ ଯେଉଁ ଫଲ୍ସ ରହିଛି, ଫ୍ୟାନ୍ ବା କମୋଡ଼ରେ ଫଲ୍ସ କରିଦେବେ, ପାଣି ପକାଇ ଛାଡ଼ିଦେବେ ସେଇ ନାଳି ବାଟେ ଆଜ୍ଞା, ଯେଉଁଠି ମଳମୂତ୍ର ତ୍ୟାଗ କରୁଛନ୍ତି, ଆଉ ନୂତନ ପୁଣି ରଖିବେ। ଏ ପ୍ରକାର କଲେ ଆପଣ ପରିବାର ପାଇଁ କିଛି ପରିମାଣରେ ଶୁଭ ଆସିପାରେ। ଆଉ ଯଦି ଟାଙ୍କି ରଖିଛନ୍ତି, ସେ ଜାଗାରେ ଗୋଟେ ସ୍ୱସ୍ତିକ ପ୍ଲେଟ୍ଟେ ମିଳୁଛି ତମ୍ବାର, ତାକୁ ଇନଷ୍ଟଲ୍ କରିଦେବେ ସେ ଯେଉଁ ଟାଙ୍କି ଉପରେ ବା ଶୌଚାଳୟ ଉପରେ, ଯେଉଁ ଶୌଚାଳୟ ଟାଙ୍କିର ଉପରେ ବା ଯେଉଁ କରିଛନ୍ତି ଇନଷ୍ଟଲ୍ ବା ଲଗେଇଦେବେ, ଯେଉଁଠି ଛପେଇ ଦେବେ ବା ସେ ଟାଇଲ୍ ରହୁ, ଲଗେଇଦେଲେ କିଛି ପରିମାଣ ଆପଣ ଉପଯୁକ୍ତ ସମସ୍ୟାରୁ ସମାଧାନ ପାଇପାରିବେ ଆଜ୍ଞା। ଏସବୁ କରନ୍ତୁ, ଦେଖିବେ କିଛି ପରିମାଣରେ ଆପଣ ମଧ୍ୟ ବି ଏ ଯେଉଁ ସମସ୍ୟାରୁ ଲାଘବ ହେବେ।
ରହସ୍ୟ ଉନ୍ମୋଚନ କରିକି ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଯଦି ଆପଣଙ୍କ ଘର ସମ୍ମୁଖରେ ଶୌଚାଳୟଟିଏ ଅଛି ବା ଶୌଚାଳୟ ଟାଙ୍କି ଅଛି, ତାର ପ୍ରତିକାରଟିଏ କରିପାରିବେ ଏବଂ ଯଦି କରିବାକୁ ଯାଉଛନ୍ତି ତେବେ ଘର ସମ୍ମୁଖରେ ଏହାକୁ ରଖିବେ ନାହିଁ, ଆପଣଙ୍କର ନିହାତି ଭାବରେ ମଙ୍ଗଳ ହେବ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।